ଆଜି ସକାଳୁ ସକାଳୁ ନା ମନଟା ଭାରି ଖୁସି ଥାଏ। କ'ଣ ପାଇଁ, ଭିଡ଼ିଓ ଶେଷରେ ନିଶ୍ଚୟ କହିବି। ଆଜି ସକାଳୁ ମୁଁ ଘୁଗୁନି ତରକାରୀ କରିଥିଲି, ତା ସାଙ୍ଗକୁ ରୁଟି ବି କରିଥିଲି। ହେଲେ କାହିଁକି ଜାଣି ରୁଟି ଖାଇବାକୁ ଇଚ୍ଛା ହେଲାନି। ବହୁତ ଦିନ ହେଲା ଘୁଗୁନି ମୁଢ଼ି ଖିଆ ହେଇନି। ଆଜି ଯାଉଛି ଘୁଗୁନି ମୁଢ଼ି ଟିକେ ଖାଇଦେବି। ଆଉ ତାପରେ ନା କୁନି ନାତୁଣୀ ମୋର ଆସିଥିଲା, "ଆଈ, କ'ଣ ଖାଉଛ?" ମୁଁ ଘୁଗୁନି ମୁଢ଼ି ଖାଉଛି। କହୁଛି, "ମତେ ଟିକେ ଖୋଇଦବୁ ନା?" ତାକୁ ଟିକେ ଖୋଇ ଦେଇଥିଲି, ମୁଁ ଖାଇ ଦେଇଥିଲି। ଝିଅ କହିଲା, "ମା, ମତେ ଦଉନୁ।" ତାକୁ ଟିକେ ଦେଇ ଦେଇଥିଲି। ତାପରେ ଯାଇଥିଲି ଛାତ ଉପରକୁ। ଏତେ ଜୋର ବର୍ଷା ହଉଛି ଯେ ସବୁଆଡ଼େ ପାଣି, ତନ୍ତ ବି ମୋର ବୁଣି ହଉନି। ତାପରେ ତନ୍ତ କତୁ ଟିକେ ବୁଲାବୁଲି କରି ପଳେଇ ଆସିଥିଲି ଘରକୁ ରୋଷେଇ କରିବା ପାଇଁ। କାଲି ନା ବାବୁ ନେଇ ଆସିଥିଲା ଆମ୍ବେଳା। ଆମ ଆଡ଼େ ତାକୁ ଆମ୍ବେଳା କୁହନ୍ତି, ଆପଣ ଆଡ଼େ କ'ଣ କୁହନ୍ତି କମେଣ୍ଟ କରି ନିଶ୍ଚୟ କହିବେ। ଆମ୍ବେଳାକୁ ଦେଖିନା ମନ ଭାରି ଖୁସି ହେଇଲା, ମାନେ ଯାହା ହଉ ଆଜି ଆମ୍ବେଳା ଖଟା ହବ। ତାପରେ ରୋଷେଇ କରୁ କରୁ ମୋର ଗୋଟେ ଜିନିଷ ଅର୍ଡର କରିଥିଲି, ଆସି ପହଞ୍ଚି ଯାଇଥିଲା। ତାକୁ ଯାଇକି ନେଇ ଆସିଥିଲି। ଏଥିରେ କ'ଣ ଅଛି ଜାଣିଛନ୍ତି ସାଙ୍ଗମାନେ? ମାମାସ୍ ଫେସ୍ ୱାଶ। କାହିଁକିନା ଫେସ୍ ୱାଶ ମୋର ସରିଯାଇଥିଲା। ଏଇ ଫେସ୍ ୱାଶଟା ମୋର ଏଇ ଫେସ୍ ୱାଶଟା ଲଗେଇଲା ଦିନୁ ନା ମୋ ମୁହଁରେ କୌଣସି ଦାଗ ନାହିଁ କି ବ୍ରଣ ବି ନାହିଁ। ଏପଟେ ରେଡି ହେଇଥିଲା ମୋର ଆମ୍ବେଳା ଖଟା। ଆଉ କ'ଣ ପାଇଁ ମୋ ମନ ଖୁସି ଥିଲା ସକାଳେ, ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖିବେ। ରହିଲି, ଜୟ ଜଗନ୍ନାଥ।